ସହ ଯୁଦ୍ଧ କରିବ ପାକିସ୍ତାନ। ପାକିସ୍ତାନ ରେଳମନ୍ତ୍ରୀ ଦେଲେ ଚେତାବନୀ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରଠାରୁ ଅତିମାତ୍ରାରେ ବିଚଳିତ ହୋଇପଡ଼ିଛି ପାକିସ୍ତାନ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀମାନେ ମଧ୍ୟ ବିଳିବିଳେଇବାରେ ଲାଗିଛନ୍ତି। ନିକଟରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପରମାଣୁ ଧମକ ଦେଇଥିବା ବେଳେ ଗତକାଲି ପାକିସ୍ତାନର ରେଳମନ୍ତ୍ରୀ ଶେଖ ରସିଦ ଦେଇଛନ୍ତି ଯୁଦ୍ଧ ଧମକ। ସେ କହିଛନ୍ତି, ଭାରତ ଓ ପାକିସ୍ତାନ ମଧ୍ୟରେ ଅକ୍ଟୋବର-ନଭେମ୍ବରରେ ଯୁଦ୍ଧ ହେବାର ସମ୍ଭାବନା ରହିଛି। ଏହା ଦୁଇ ଦେଶ ମଧ୍ୟରେ ଅନ୍ତିମ ଯୁଦ୍ଧ ହେବ। ରାୱଲପିଣ୍ଡିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବାବେଳେ ଏହା କହିଛନ୍ତି ରେଳମନ୍ତ୍ରୀ ଶେଖ ରସିଦ। ଯୁଦ୍ଧ ପ୍ରସ୍ତୁତି ବାବଦରେ କାମ ଆରମ୍ଭ କରିବା ପାଇଁ ସେ ରାୱଲପିଣ୍ଡି ଆସିଛନ୍ତି ବୋଲି କହିଥିଲେ। ପାକିସ୍ତାନ ସବୁବେଳେ କାଶ୍ମୀର ପ୍ରସଙ୍ଗ ଉଠାଇବାକୁ ପ୍ରୟାସ କରିବ ଏବଂ ଜାତିସଂଘ ସୁରକ୍ଷା ପରିଷଦରେ କାଶ୍ମୀର ପ୍ରସଙ୍ଗ ଉଠାଇବାରେ ପାକିସ୍ତାନ ସଫଳ ହୋଇଛି ବୋଲି ରସିଦ କହିଛନ୍ତି। ନିକଟରେ ଶେଖ ରସିଦ କହିଥିଲେ, ଭାରତ ଯଦି ପାକିସ୍ତାନ ଅଧିକୃତ କାଶ୍ମୀର ଉପରେ ନଜର ପକାଇବ, ତାହେଲେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ। ପୂର୍ବରୁ ଅଗଷ୍ଟ 26ରେ ଦେଶବାସୀଙ୍କୁ କାଶ୍ମୀର ପ୍ରସଙ୍ଗରେ ଉଦ୍ବୋଧନ ଦେବାକୁ ଯାଇ ଇମ୍ରାନ ଖାନ କହିଥିଲେ, ଯଦି କାଶ୍ମୀରକୁ ନେଇ ବିବାଦ ବଢ଼ିବ ଏବଂ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ, ତାହେଲେ ଏହାର ପରିଣାମ ଭୟଙ୍କର ରୂପ ଧାରଣ କରିବାର ଆଶଙ୍କା ରହିଛି। କାରଣ ଉଭୟ ଭାରତ ଓ ପାକିସ୍ତାନ ପରମାଣୁ ଶକ୍ତିର ଅଧିକାରୀ। ପରମାଣୁ ଯୁଦ୍ଧରେ କେହି ବି ବିଜୟୀ ହୁଅନ୍ତି ନାହିଁ, କିନ୍ତୁ ଏହାର ପ୍ରଭାବ ସମଗ୍ର ବିଶ୍ୱରେ ଦେଖିବାକୁ ମିଳିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଅକ୍ଟୋବର-ନଭେମ୍ବରରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେବ ବୋଲି ଆକଳନ କରିଥିବା ରସିଦ ନିକଟରେ ଲଣ୍ଡନରେ ଅଣ୍ଡା ମାଡ଼ର ଶିକାର ହୋଇଥିଲେ। ପାକିସ୍ତାନ ପିପୁଲ୍ସ ପାର୍ଟିର ୟୁରୋପ ଶାଖାର ସଦସ୍ୟମାନେ ଏହି ଆକ୍ରମଣ କରିଥିଲେ। ତେବେ କାଶ୍ମୀର ପ୍ରସଙ୍ଗକୁ ଅନ୍ତର୍ଜାତୀୟ ପ୍ରସଙ୍ଗ କରିବାକୁ ଚେଷ୍ଟା ଚଳାଇଥିବା ପାକିସ୍ତାନ ଭାରତର କୂଟନୀତି ଆଗରେ ବାରମ୍ବାର ଫେଲ୍ ମାରିଛି ଏବଂ ବାରମ୍ବାର ନିରାଶ ହେବା ପରେ ମଧ୍ୟ ଯୁଦ୍ଧ ଧମକ ଦେଉଛି। ଏହି ଘଟଣାରୁ ପାକିସ୍ତାନ ଯେ ଅତିମାତ୍ରାରେ ବିଚଳିତ, ତାହା ପ୍ରମାଣିତ ହୋଇଛି। Bureau report, DTV Odia.